ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ଆମେ ଯିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ। ଚାଲନ୍ତୁ ଏବେ ଯିବା, let's go. ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ଦେଖନ୍ତୁ, ଲାଇଟ୍ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଲେଖା ହେଇଛି ମୋ ଜଗା ମୋ ଗାଁ ଗୋବରଘୋଟି। ଦେଖନ୍ତୁ, ରାଧାକୃଷ୍ଣ ଦୋଳିରେ ଝୁଲୁଛନ୍ତି। ଏବେ ଭିତରକୁ ପ୍ରବେଶ କରିବା, ଚାଲନ୍ତୁ। ଦେଖନ୍ତୁ, ନିତାଇ ଗୌର। ଦେଖନ୍ତୁ, ଏବେ ଜୁହାର ହେଇସାରିଲା ପରେ ଗୋଟେ ତିଲକ ମାରି ପକେଇଲେ। ଏବେ ବାହାରକୁ ବାହାରିବା, ଚାଲନ୍ତୁ। ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତି ଏଠି ହେଇଛି। ଏବେ ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ମେଳାକୁ ଯିବା। ଦେଖନ୍ତୁ, ମେଳାରେ 10 ଟଙ୍କିଆ ହରେକ ମାଲ ଜିନିଷ ବସି ରହିଛି।
ଏଭଳି ଜଣେ ମଣିଷକୁ ଆମେ ଏ ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି ଏବଂ ମୁଁ ମଧ୍ୟ ଧନ୍ୟ ମନେ କରୁଛି। ଅଞ୍ଚଳର ଗର୍ବ, ଗୌରବ ଏବଂ ଇତିହାସରେ ଗୋଟିଏ ସ୍ୱର୍ଣ୍ଣିମ ଇତିହାସ। ବନ୍ଧୁଗଣ, ଶ୍ରୋତାବନ୍ଧୁ ଏବଂ ଆଜିର ଏଇ ବିନା ପରିଶ୍ରମରେ ଏତେ ବଡ଼ କାର୍ଯ୍ୟକ୍ରମ କେବେ ବି ସମ୍ଭବ ନୁହେଁ। ତେଣୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଶାନ୍ତ, ସ୍ନିଗ୍ଧ, କମନୀୟ ପରିବେଶରେ ଉପସ୍ଥିତ ସମସ୍ତ ଧନ୍ୟବାଦ।
ଏବେ ଆମେ ଗୋଟେ ଦୋସା ମଗେଇଲୁ, ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଏବେ ଆମେ ସବୁ ଖାଇଦେଲୁ।